ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କାରଣ ଟେଲିଗ୍ରାମରେ ଜଏନ୍ ହେଲେ ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ଦିନ ରାତି 9ଟାରେ ଡେଲି କୁଇଜ୍ କରିବେ। ତା ସହିତ ଆମର ରିଜନିଂ ସବୁ ପ୍ରକାର PDF ଆମେ ମଧ୍ୟ ଟେଲିଗ୍ରାମରେ ଦେଇଦେଉଛୁ। ତେବେ ଆଉ ଡେରି ନକରି ଆଜି ଆମେ କେଉଁ ଟପିକ୍ ଆଲୋଚନା କରିବା ନା ଇଂଲିଶର ଗୋଟେ ଟପିକ୍ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଯେଉଁ ରିଲେଟେଡ଼ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଆମେ କ'ଣ କରିବା, ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆଜି ଯେତେ ବି ରୁଲ୍ ସବୁ ଅଛି, ସବୁ ଯାକ ରୁଲ୍ ମୁଁ ଡିଟେଲ୍ସରେ ଆଲୋଚନା କରିବି। ଗୋଟି ଗୋଟି କରି ରୁଲ୍ ଆଲୋଚନା କରିସାରିଲା ପରେ ଆର ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ କ'ଣ ନା ଯେତେ କୋଶ୍ଚିନ୍ ସବୁ ଅଛି ପ୍ରାକ୍ଟିସ୍ ସେଟ୍ ଆଣିବା। ଆଜି ଏଇଟା ସମ୍ପୂର୍ଣ୍ଣ ତା'ର ରୁଲ୍ସ କେବଳ, ଯେତେ ବି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯେଉଁ ଯେଉଁ ରୁଲ୍ ସବୁ ଅଛି, ସବୁ ଯାକ ଆଜି ଆମେ ଡିସ୍କସନ୍ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଫାଷ୍ଟ ରୁଲ୍, ଗୋଟି ଗୋଟି କରି ସବୁ ରୁଲ୍ ଆଜି ଡିସ୍କସନ୍ କରିବା। ଇଏ ଭିଡ଼ିଓ ଦେଖି ସାରିଲା ପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆଉ ଗୋଟେ ବି ଡାଉଟ୍ ରହିବନି ଆଉ ଏକ୍ଜାମ୍ରେ କେବେ ବି ଭୁଲ କରିବେ ନାହିଁ। ଆର ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆର କ'ଣ ଆଣିବି ନା ଆର ରିଲେଟେଡ଼ ସବୁ ଯାକ MCQ ବା ପ୍ରାକ୍ଟିସ୍ ସେଟ୍ ଆଣିବା। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ଫାଷ୍ଟ ରୁଲ୍ କ'ଣ ଦେଖିବା। ଫାଷ୍ଟ ରୁଲ୍ କ'ଣ ଦେଇଛି ନା if the subject is singular, verb must be singular. ଏଇଟା ଆମେ ଜାଣିଛେ। ଯଦି ଆମେ କ'ଣ କରିବା, ଭର୍ବଟା କାହା ଆକର୍ଡ଼ିଂଲି ବସେ? ଭର୍ବ ହେଉଛି ଆମର ସବଜେକ୍ଟ ଆକର୍ଡ଼ିଂ ବସେ। ଭର୍ବ କାହା ଆକର୍ଡ଼ିଂ ବସେ ନା ସବଜେକ୍ଟ ଆକର୍ଡ଼ିଂ। ସବଜେକ୍ଟଟା ଯଦି ସିଙ୍ଗୁଲାର ହେଲା, ଭର୍ବ ବି ସିଙ୍ଗୁଲାର ହେବ। ସବଜେକ୍ଟଟା ଯଦି ପ୍ଲୁରାଲ ହେଲା, ଭର୍ବ ବି ପ୍ଲୁରାଲ ହେବ। ଆମେ କେମିତି ଜାଣିବା ଭର୍ବଟା ସିଙ୍ଗୁଲାର ପ୍ଲୁରାଲ? ଯଦି ଭର୍ବରେ ଏସ୍ କିମ୍ବା ES ଯଦି ଆମର ଆଡ଼୍ ହେଇଥିବ, ତ ସେ ଜାଗାରେ ଆମେ କ'ଣ କରିବା ନା ସେ ଜାଗାରେ ଆମେ ଜାଣିବା ଭର୍ବଟା ହେଉଛି ସିଙ୍ଗୁଲାର ଭର୍ବ। ଯଦି ଭର୍ବରେ କିଛି ନଥିବ, ପ୍ଲେନ୍ ଆମର କ'ଣ ଥିବ ନା ଭର୍ବଟା ଆମର ଫାଷ୍ଟ ଫର୍ମରେ ତା ଦେହରେ ଏସ୍ କିମ୍ବା ES ଯୋଗ ହେଇନଥିବ, ଆମେ ଜାଣିବା ସେଇଟା ହେଉଛି ପ୍ଲୁରାଲ ଫର୍ମ। ଜଷ୍ଟ ଏକ୍ଜାମ୍ପଲ୍ କ'ଣ, ମୁଁ ଧର କହିଲି ଗୋ ଆଣ୍ଡ ଗୋଜ୍। ଦେଖ, ଆ ଭିତରେ ସିଙ୍ଗୁଲାର ଭର୍ବ କିଏ, ପ୍ଲୁରାଲ ଭର୍ବ କିଏ? ଗୋ ହେଇଗଲା ପ୍ଲୁରାଲ ଭର୍ବ, ଗୋଜ୍ ହେଇଯିବ ସିଙ୍ଗୁଲାର ଭର୍ବ। ବୁଝିହେଲା? ଏବେ ଦେଖିବା କ'ଣ ଅଛି। ଦେଖ, she writes every day. She subject କ'ଣ? ସେ ହେଉଛି କ'ଣ? ସିଙ୍ଗୁଲାର। ତେଣୁ ତା ପାଖରେ ଯେଉଁ ଭର୍ବ ଆସିଲା ରାଇଟ୍, ରାଇଟ୍ରେ ଏସ୍ ବସିଗଲା, ରାଇଟ୍ସ ହେଇଗଲା। ବୁଝିହେଲା? ଯଦି ଭର୍ବ ସିଙ୍ଗୁଲାର, ସବଜେକ୍ଟଟା ବି ସିଙ୍ଗୁଲାର ହେଇଥିବ। ଯଦି ଭର୍ବ ପ୍ଲୁରାଲ ହେଇଗଲା, ଦେଖନ୍ତୁ, they write every day, they ହେଇଗଲା ପ୍ଲୁରାଲ, ତ ସେ ଜାଗାରେ ରାଇଟ୍ସ ନ ହେଇକି କ'ଣ ହେଇଯିବ? ପ୍ଲୁରାଲ ଭର୍ବ ବସିବ, ରାଇଟ୍ ହେବ, ଆଉ ଏସ୍ ଯୋଗ ହେବ ନାହିଁ। ବୁଝିପାରିଲେ? ଏ ଗୋଟେ ରୁଲ୍ ପୁରା କ୍ଲିଅର। ନେକ୍ସଟ ଦେଖିବା ରୁଲ୍ କ'ଣ ଅଛି। When the subject of the sentence is composed of two or more noun or pronouns connected by and and use a plural verb. କ'ଣ ହେଲା ନା ଯେତେବେଳେ ଟୁ କିମ୍ବା ମୋର୍ ଦେନ୍ ଟୁ ନାଉନ୍ ହଉ କି ପ୍ରନାଉନ୍ ହଉ, ଯଦି କନେକ୍ଟ ହେଇଥିବେ କାହା ଦ୍ୱାରା ନା ଆଣ୍ଡ ଦ୍ୱାରା, ଆଣ୍ଡ ଦ୍ୱାରା ଯେତେବେଳେ କନେକ୍ଟ ହେବେ, ସେତେବେଳେ ଆମେ କ'ଣ କରିବା? ସେଇଟା ହେଇଯିବ ପ୍ଲୁରାଲ ଫର୍ମ। କ'ଣ ହେଇଯିବ? Plural form. ବୁଝିହେଲା? ଏକ୍ଜାମ୍ପଲ୍ କ'ଣ ଦେଖିବା। Rahul and Priya. Rahul and Priya. Rahul ଗୋଟେ ନାଉନ୍, ପ୍ରିୟା ଗୋଟେ ନାଉନ୍। ଦୁଇଟାଙ୍କ ନାଉନ୍ କନେକ୍ଟ ହେଲେ କାହା ଦ୍ୱାରା? ଆଣ୍ଡ ଦ୍ୱାରା। ତାହେଲେ ଏଇଟା ପ୍ଲୁରାଲକୁ ବୁଝେଇଲା, ସେଥିପାଇଁ ଏଠି ଭର୍ବ ବସିଲା ଆର୍। ଆର୍ ହେଉଛି ପ୍ଲୁରାଲ ଭର୍ବ। ବୁଝିହେଲା? ନେକ୍ସଟ ଦେଖିବା ଏଇଠି। When two or noun or pronoun, ଯେତେବେଳେ ନାଉନ୍ କନେକ୍ଟ ହେଇଯିବ ଆଣ୍ଡ ଦ୍ୱାରା, କିନ୍ତୁ ଇଣ୍ଡିକେଟ୍ କରିବେ ଗୋଟିଏକୁ, ୱାନ୍କୁ, ସେତେବେଳେ କ'ଣ ହେଇଯିବ ନା ସିଙ୍ଗୁଲାର ଭର୍ବ ହେଇଯିବ। ତାହେଲେ କ'ଣ ମ୍ୟାଡ଼ାମ୍ ଏଠି କହିବେ ଆପଣ ପୁଣି ବୁଝିପାରିଲେନି? ଦେଖ, ଏଠି ରାହୁଲ ଆଉ ପ୍ରିୟା ଆଣ୍ଡ ଦ୍ୱାରା କନେକ୍ଟ ହେଲେ, କିନ୍ତୁ ଇଏ ଦୁଇ ଜଣ ପର୍ସନ୍, ସେଥିପାଇଁ ପ୍ଲୁରାଲ ହେଲା, ଭର୍ବ ଆର୍ ବସିଲା। କିନ୍ତୁ ଏଠି ଦୁଇଟା ନାଉନ୍ କନେକ୍ଟ ହେଲା, କିନ୍ତୁ ସେ ଗୋଟିଏକୁ ଇଣ୍ଡିକେଟ୍ କରୁଛି। କ'ଣ ନା ରାଇସ୍ ଆଉ ଡାଲ ଦୁଇ ଜଣ ଯାକ ମିଶିଗଲେ ଗୋଟିଏ ହିଁ ଫୁଡ଼୍ ହେବ। ରାଇସ୍ ଡାଲ ମିଶିଗଲା ପରେ ଯେଉଁ ଫୁଡ଼୍ଟା, ନା ରାଇସ୍ ଅଲଗା ନା ଡାଲ ଅଲଗା ଅଲଗା ଫୁଡ଼୍ କଥା କୁହାଯାଏନି ଏଠି। ରାଇସ୍ ଆଉ ଡାଲ ଯେତେବେଳେ ଗୋଟିଏ ବା ଭାତ ଡାଲି ଯେତେବେଳେ ଗୋଟିଏ ହେଇଗଲା, ୱାନ୍ ସିଙ୍ଗଲ ୟୁନିଟ୍କୁ ବୁଝେଇବ, ସେତେବେଳେ ସେଇଟା ହେଇଯିବ singular verb, that is is ହେଇଗଲା। ବୁଝିହେଲା? ମୁଁ ଭାବୁଛି, ଆଶା କରୁଛି ଏଇଟା ନିଶ୍ଚିନ୍ତ ବୁଝି ହେଇଥିବ ଆପଣଙ୍କର। ନେକ୍ସଟ ଦେଖିବା 5 ନମ୍ବର ରୁଲ୍ସ କ'ଣ ଅଛି, କ'ଣ ଦେଇଛି 5 number rules. The words and phrases, କେଉଁ କେଉଁ ୱାର୍ଡ଼ ନା each, everyone, either, neither, ଏସବୁ word, each one, everybody, anyone, anybody, nobody, somebody, someone, no one, ଏସବୁ ଫ୍ରେଜ୍ ଯଦି ଲାଗିଥିବ ତ ସେ ଜାଗାରେ ଆମେ କ'ଣ କରିବା ନା ସିଙ୍ଗୁଲାର ବସେଇବା। ବୁଝିହେଲା? କ'ଣ କ'ଣ ସେ word? Each, each one, either, neither. Either of, neither of ନୁହଁ, ସେଇଟା ମୁଁ ଅଲଗା ରୁଲ୍ ଗୋଟେ କହିବି। ଖାଲି either, neither, everyone, everybody, nobody, no one ହେଲା। ତ ସେ ଜାଗାରେ ଆମେ କ'ଣ କରିବା ନା ସିଙ୍ଗୁଲାର ୟୁଜ୍ କରିବା। କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା, ବୁଝିପାରିବା ଆରାମସେ। Each of the participant, participant ମାନଙ୍କ ମଧ୍ୟରୁ ଇଚ୍, ଏଇଠି କ'ଣ ବସିଗଲା? ୱାର୍ଡ଼ ଇଚ୍। ଆ ପରେ ତୁମର ପ୍ଲୁରାଲ୍ ବସିପାରିବ। ଇଚ୍ ଅଫ୍ ପାର୍ଟିସିପାଣ୍ଟସ୍, ଏଠି ପ୍ଲୁରାଲ୍ ଅଛି, କିନ୍ତୁ ତା ଦେହରେ ଫ୍ରେଜ୍ କ'ଣ ବସିଲା? Each of. ତ ଇଚ୍ ଅଫ୍ ବସିଛି ମାନେ ଆମେ ଜାଣିବା ଏଇଟା ସିଙ୍ଗୁଲାର। ଆମେ ପିଲାମାନେ କ'ଣ କରନ୍ତି? ପାର୍ଟିସିପାଣ୍ଟ ଅଛି, ଏଇଠୁ ଦେଖିଦେବେ, ତା ପାଖରେ ଭର୍ବ ଅଛି ପ୍ଲୁରାଲ୍, ଆମେ ପ୍ଲୁରାଲ୍ ବସେଇ ଦେଇ ଆସିବା, ଭୁଲ ହେଇଯିବ। ଦେଖିବା ଏଇଠି ୱାର୍ଡ଼ଟା କ'ଣ ଅଛି ନା ଇଚ୍ ଅଛି, ଏଭ୍ରି ଅଛି, everyone, nobody, no one, ଏମିତିକା ଆସିବ ମାନେ ଆମେ କ'ଣ କରିବା? ସିଙ୍ଗୁଲାର କରିବା। ବୁଝିଗଲା? ନେକ୍ସଟ ଦେଖିବା ଅନକାଉଣ୍ଟେବୁଲ୍ ନାଉନ୍ସ ଲାଇକ୍ କ'ଣ? ଆମେ ଯଦି ନାଉନ୍ ଜାଣିଛେ, ନାଉନ୍ ହେଉଛି ଟୁ ଟାଇପ୍ସ। ମୁଁ କରିଛି ନାଉନ୍ର ଥିଓରି କ୍ଲାସ୍ କରିଛି, ସେ ଥିଓରି କ୍ଲାସ୍ ଦେଖିଦେବେ। ଟୁ ଟାଇପ୍ସ କ'ଣ? ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍, ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ କ'ଣ ନା ଯାହାକୁ ଆମେ କାଉଣ୍ଟ କରିପାରିବା, ସେ ହେଲା କାଉଣ୍ଟେବୁଲ୍ ନାଉନ୍। ସେ ପୁଣି ଅଛି singular and plural. Uncountable noun ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, ତାର ଯେହେତୁ କାଉଣ୍ଟ କରିପାରିବାନି, ତାର ସିଙ୍ଗୁଲାର ରହିବନି କି ପ୍ଲୁରାଲ୍ ରହିବନି। ଏଇ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ କ'ଣ କରେ ନା ସିଙ୍ଗୁଲାର ଭର୍ବ ଟେକ୍ସ କରେ। କ'ଣ? ସିଙ୍ଗୁଲାର ଭର୍ବ ଟେକ୍ସ କରେ। ବୁଝିହେଲା? ଏବେ ଚାଲନ୍ତୁ ଦେଖିବା example. Education is the key to success. Education ଆମେ କ'ଣ କାଉଣ୍ଟ କରିପାରିବା ନା? ଏଇଟା ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍। ତ ସେଥିପାଇଁ ଏଇଠି ୱାର୍ଡ଼ ବସିଲା କିଏ ସେ? Is. Education is key to success. ଏଇଟା ସତ ନା ନାହିଁ? ଶିକ୍ଷା ହିଁ ସବୁ କ୍ଷେତ୍ରରେ ସଫଳତା ଆଣିବ। ଯଦି ଆମେ ଶିକ୍ଷା ବା ଜ୍ଞାନ ଏସବୁ ନଥିବ, ଆମେ ଜୀବନରେ ସକ୍ସେସ୍ କରିପାରିବା ନାହିଁ। ନେକ୍ସଟ ଦେଖିବା 7 ନମ୍ବର ରୁଲ୍ଟା କ'ଣ କ'ଣ ଦେଇଛି। 7 number rule: Some countable nouns in English such as earnings, goods, odds, surroundings, proceeds, contents, ये जो words S ଲାଗିଛି, ଏସବୁ word only have a plural form. ଏସବୁ ହେଉଛି କ'ଣ ନା ପ୍ଲୁରାଲ୍ ଫର୍ମରେ ଅଛି। କଣ୍ଟେଣ୍ଟସ୍, ଜିନ୍ସ, ସରାଉଣ୍ଡିଙ୍ଗସ୍, ଏସବୁ ୱାର୍ଡ଼ ଆସିଲା ମାନେ ଆମେ କ'ଣ କରିବା ନା ପ୍ଲୁରାଲ୍ ଭର୍ବ ବସେଇବା। ଦେଖିବା କ'ଣ ଏକ୍ଜାମ୍ପଲ୍ ନା the earnings for this quarter exceed expectation. Earnings ଆସିଗଲା ପ୍ଲୁରାଲ୍, ସେଥିପାଇଁ ଏକ୍ସିଡ୍ ବସିଲା। ଯଦି ସିଙ୍ଗୁଲାର ହେଇଥାନ୍ତା, ଏକ୍ସିଡ୍ସ ହେଇଥାନ୍ତା। ଯେହେତୁ ଏଇଟା ପ୍ଲୁରାଲ୍ ଫର୍ମ ଆସିଲା, ଆମେ କ'ଣ ବସେଇଲେ ନା ଏକ୍ସିଡ୍। ବୁଝି ହେଉଛି? ଆର ପିଡିଏଫ୍ଟା ମୁଁ ନିଶ୍ଚିନ୍ତ ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ ଯଦି ନ ହେଇଛନ୍ତି ଏପର୍ଯ୍ୟନ୍ତ, ଜଏନ୍ ହେଇଯାଆନ୍ତୁ। ମୁଁ ଏ ପିଡିଏଫ୍ଟା, ରୁଲ୍ଟା ମୁଁ ନିଶ୍ଚିନ୍ତ ଟେଲିଗ୍ରାମରେ ଦେଇଦେବି। ନମ୍ବର ରୁଲ୍ଟା କ'ଣ ଦେଇଛି ନା in the sentence beginning with there. There ହେଉଛି ଗୋଟେ ସବଜେକ୍ଟ, ତାକୁ କ'ଣ କହନ୍ତି ନା ଡମି ସବଜେକ୍ଟ। କ'ଣ କହନ୍ତି? ଡମି ସବଜେକ୍ଟ। ସେ ଯେଉଁ ଡମି ସବଜେକ୍ଟ there ରହିଲା, ସେ there ପରେ ଆମେ କ'ଣ କରିପାରିବା ନା ସିଙ୍ଗୁଲାର ବି ୟୁଜ୍ କରିପାରିବା, ପ୍ଲୁରାଲ୍ ମଧ୍ୟ ୟୁଜ୍ କରିପାରିବା। ତ ଆମେ କେତେବେଳେ ୟୁଜ୍ କରିବା, କେତେବେଳେ ସିଙ୍ଗୁଲାର କରିବା, କେତେବେଳେ ପ୍ଲୁରାଲ୍ କରିବା ନା ଯେତେବେଳେ there ବା ଯେଉଁ ଡମି ସବଜେକ୍ଟ, ତାପରେ ଯେଉଁ ନାଉନ୍ ଆସିବ, ସେ ନାଉନ୍ ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଭର୍ବ ବି ସିଙ୍ଗୁଲାର ହେବ। ସେ ନାଉନ୍ ଯଦି ପ୍ଲୁରାଲ୍ ହେଇଥିବ, ତାହେଲେ ଭର୍ବ ମଧ୍ୟ ପ୍ଲୁରାଲ୍ ଆସିବ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଜାଣିପାରିବା। There is a mango in the basket. There are five students in the classroom.
କ'ଣ ଡିଫରେନ୍ସ ଜାଣିପାରୁଛନ୍ତି କ'ଣ? ଏଠି ଦେୟାର ଅଛି, ଏଠି ବି ଦେୟାର ଅଛି, ଡୁମି ସବଜେକ୍ଟ। କିନ୍ତୁ ଏଠି is ବସିଲା, ଏଠି ଆର୍ ବସିଲା। କାହିଁକି? କାରଣ ଆ ପରେ ଯେଉଁ ନାଉନ୍ ଆସିଲା ଏ ମ୍ୟାଙ୍ଗୋ, ଏ ମ୍ୟାଙ୍ଗୋ କ'ଣ ନା ଏ ମ୍ୟାଙ୍ଗୋ ହେଲା ଗୋଟିଏ ଆମର ସିଙ୍ଗୁଲାର ସବଜେକ୍ଟ। ବୁଝିହେଲା? ସେଥିପାଇଁ ଏଠି ବସିଲା there is. କିନ୍ତୁ ସେକେଣ୍ଡ ଏକ୍ଜାମ୍ପଲରେ ଫାଇଭ୍ ଷ୍ଟୁଡେଣ୍ଟସ୍, ତ ଫାଇଭ୍ ଷ୍ଟୁଡେଣ୍ଟସ୍ ଯେଉଁ ଆମର ଆସିଲା, ସେଟା କ'ଣ ନା ପ୍ଲୁରାଲ୍ ଆସିଲା। ସବଜେକ୍ଟଟା କ'ଣ ହେଇଗଲା? ପ୍ଲୁରାଲ୍ ଆସିଲା। ସେଥିପାଇଁ ଏଠି ଭର୍ବ କ'ଣ ବସିଲା ନା ଆର୍ ବସିଲା। ବୁଝିହେଲା? ଆଶା କରୁଛି ଏଇଟା ବୁଝିପାରୁଥିବେ। ଦେୟାର ହେଉଛି ଡୋମି ସବଜେକ୍ଟ। ତାପରେ ଆମେ କ'ଣ କରିପାରିବା ନା ସିଙ୍ଗୁଲାର ୟୁଜ୍ କରିପାରିବା, ପ୍ଲୁରାଲ୍ ମଧ୍ୟ ୟୁଜ୍ କରିପାରିବା। ସିଙ୍ଗୁଲାର କେତେବେଳେ କରିବା, ପ୍ଲୁରାଲ୍ କେତେବେଳେ କରିବା ନା ତାପରେ ଯଦି ଭର୍ବ ଆମର ଯଦି କ'ଣ ହେବ ନା ଯଦି ନାଉନ୍ ବା ସବଜେକ୍ଟଟା ସିଙ୍ଗୁଲାର ହେଲା, ଭର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ୍ ହେଲେ ଭର୍ବ ପ୍ଲୁରାଲ୍। ବୁଝି ହେଉଛି? ନେକ୍ସଟ 9 ନମ୍ବର ରୁଲ୍ କ'ଣ ଅଛି ଦେଖନ୍ତୁ। କ'ଣ ଦେଇଛି? When two nouns are connected with, କେଉଁଥିରେ ନା with, as well as, in addition to, together with, along with, ଏ ଦ୍ୱାରା ଯଦି ଦୁଇଟା ନାଉନ୍ କନେକ୍ଟ ହେଲା, ସେତେବେଳେ କାହାକୁ ଭର୍ବ ଫଲୋ କରିବ ନା verb always follow the first noun. ଯଦି ଦୁଇଟା ନାଉନ୍ କାହା କାହା ଦ୍ୱାରା କନେକ୍ଟ ହେଇଥିବେ ନା with, as well as, in addition to, together with, along with, ସବୁବେଳେ ଭର୍ବ ଦେଖିବେ, ଫାଷ୍ଟ ଭର୍ବ ଯିଏ ଥିବ ସବଜେକ୍ଟ, ତା ଆକର୍ଡ଼ିଂଲି ଭର୍ବ ବସିବ। ଯଦି ଫାଷ୍ଟ ସବଜେକ୍ଟ ସିଙ୍ଗୁଲାର ହେଲା, ଭର୍ବ ବି ସିଙ୍ଗୁଲାର। ଯଦି ଫାଷ୍ଟ ସବଜେକ୍ଟ ପ୍ଲୁରାଲ ହେଲା, ଭର୍ବ ବି ପ୍ଲୁରାଲ। କ'ଣ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, "Teacher along with students is in the field." କ'ଣ ୱାର୍ଡ଼ ବସିଲା? ଆଲଙ୍ଗ ୱିଥ୍। କେଉଁ ନାଉନ୍ ଦୁଇଟା କନେକ୍ଟ ହେଲା ନା ଟିଚର ଆଉ ଷ୍ଟୁଡେଣ୍ଟସ୍। ମୁଁ କହିଲି ଫାଷ୍ଟ ନାଉନ୍ ଟିଚର। ଟିଚର କ'ଣ ଅଛି? ସିଙ୍ଗୁଲାର। ତାହେଲେ ଭର୍ବ ବି କ'ଣ ହେଇଯିବ ନା ସିଙ୍ଗୁଲାର। ସେଥିପାଇଁ is ବସିଲା। ଯଦି ମୁଁ ଏଇଠି ଓଲଟେଇ ଦେଇଥାନ୍ତି, ଷ୍ଟୁଡେଣ୍ଟସ୍ ଆଲଙ୍ଗ ୱିଥ୍ ଟିଚର, ସେଠି କ'ଣ ହେଇଥାନ୍ତା? Are in the field ହେଇଥାନ୍ତା। କାହିଁକି ନା ଫାଷ୍ଟ ସବଜେକ୍ଟ ଆକର୍ଡ଼ିଂ ହେଇଗଲା ପ୍ଲୁରାଲ ଷ୍ଟୁଡେଣ୍ଟସ୍, ସେଥିପାଇଁ ଆସିଗଲା ପ୍ଲୁରାଲ। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଦେଖିବା। When two nouns are connected with both and either or, neither nor, not only but also, ଏ ଦ୍ୱାରା ଯଦି କନେକ୍ଟ ହେବ ଦୁଇଟା ନାଉନ୍, ସେତେବେଳେ ଆମେ କ'ଣ କରିବା ନା ଫର୍ମର ବା ପାଖରେ ବା କ୍ଲୋଜର ଟୁ ଭର୍ବ, ଭର୍ବ ପାଖାପାଖି ବା ସେକେଣ୍ଡ ନାଉନ୍ଟା ସହ ଆମର ଭର୍ବଟା ଯିବ। କ'ଣ ଦେଖିବା ନା not only Ram but also. ଏଠି କିଏ ଜଏଣ୍ଟ ହେଲା? Not only but also. କିଏ କିଏ ଜଏଣ୍ଟ ହେଲେ? Ram and his friends. Verb କେଉଁଠି ଅଛି? ଆର୍। ଏଇ ଭର୍ବ ପାଖରେ କେଉଁ ଫର୍ମଟା ଅଛି ନାଉନ୍? His friends. His ଫ୍ରେଣ୍ଡସଟା କେଉଁଥିରେ ଅଛି? ସିଙ୍ଗୁଲାର ନା ପ୍ଲୁରାଲ? ଯେହେତୁ his friends ଲେଖା ହେଇଛି ପ୍ଲୁରାଲ, ସେ ଜାଗାରେ ଆମେ ଭର୍ବ ବି ବସେଇଦେଲେ ପ୍ଲୁରାଲ ଆର୍ ହେଇଗଲା। ବୁଝିହେଲା ଏବେ? ନେକ୍ସଟ 11 ନମ୍ବର ରୁଲ୍ସଟା କ'ଣ ଦେଖିବା। Collective nouns are words that imply more than one person but are considered. ଯେତେବେଳେ ଆମେ କଲେକ୍ଟିଭ୍ ନାଉନ୍, କଲେକ୍ଟିଭ୍ ନାଉନ୍ କ'ଣ ନା ଯେତେବେଳେ ଗୋଟେ ଗ୍ରୁପ୍ ବା ଗୋଟେ କ୍ଲାସ୍ ନାଉନ୍ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ, ତାକୁ କୁହନ୍ତି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ଟା ଆମର କ'ଣ ହେବ? ଦୁଇଟା ଜାଗାରେ ୟୁଜ୍ କରାଯାଇପାରିବ। କଲେକ୍ଟିଭ୍ ନାଉନ୍କୁ ଯଦି ଆମେ କ'ଣ କରିବା, ଇଣ୍ଡିଭିଜୁଆଲି ତା'ର ମେମ୍ବରମାନଙ୍କୁ ବୁଝେଇବ, ସେତେବେଳେ ପ୍ଲୁରାଲ୍ ହେଇଯିବ। ଯଦି ଗୋଟେ ୟୁନିଟ୍କୁ ବୁଝେଇଲା, ସେ ଗ୍ରୁପ୍ ବା ସେ ଅର୍ଗାନାଇଜେସନ୍କୁ ଯେତେବେଳେ ବୁଝେଇବ, ସେତେବେଳେ ସେଇଟା କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ଆଚ୍ଛା ମ୍ୟାଡ଼ାମ୍, କେମିତି ଆମେ ବୁଝିପାରୁନୁ? ଚାଲ ଏକ୍ଜାମ୍ପଲ୍ ଦେଖିବା। କ'ଣ ଏଇଠି ଗୋଟେ ୱାର୍ଡ଼ ଆସିଲା, କିଏ କଲେକ୍ଟିଭ୍ ନାଉନ୍ ନା କମିଟି। କମିଟିକୁ ନେଇକି ଏଠି କେଉଁ ଜାଗାରେ ସିଙ୍ଗୁଲାର ହେଉଛି, କେଉଁ ଜାଗାରେ ପ୍ଲୁରାଲ୍ ହେଉଛି ଦେଖିବା। କମିଟି ହାଜ୍ ଏଠି ବସିଲା, ଏଠି ବସିଲା କମିଟି have. କାହିଁକି ବସିଲା? ହାଜ୍ ହେଉଛି ସିଙ୍ଗୁଲାର, have ହେଲା ପ୍ଲୁରାଲ। ତ ଆମେ ବୁଝିବା କେମିତି ଜାଣିବା? ଏଇଠି ଦେଖିବା ଚାଲନ୍ତୁ।
Committee has submitted its report. Its ମାନେ କ'ଣ? ସିଙ୍ଗୁଲାର। କମିଟିକୁ ଏଠି ଗୋଟେ ଗ୍ରୁପ୍ ବା ଗୋଟେ ହୋଲ୍, ଗୋଟେ ଅର୍ଗାନାଇଜେସନ୍ ବା ଗୋଟେ ଗ୍ରୁପକୁ ବୁଝାଉଛି। ବୁଝିହେଲା ତ? ସେଥିପାଇଁ କମିଟି ଗୋଟେ ଗ୍ରୁପକୁ ବୁଝେଇଲା, ସେଇଥିପାଇଁ ସିଙ୍ଗୁଲାର ବସିଲା। ଆଉ ଏଠି it's ବି ଲେଖା ହେଲା କାହିଁକି? ଯେହେତୁ ଗୋଟେ ୱାନ୍ ସିଙ୍ଗଲ ୟୁନିଟ୍କି ବୁଝାଉଛି, ତ ସେ ଜାଗାରେ it's ବସିଲା। କମିଟି ତାର ରିପୋର୍ଟ ସବମିଟ୍ କଲା। ବଟ୍ ସେକେଣ୍ଡ ଏକ୍ଜାମ୍ପଲରେ committee have changed their opinion. ଏଠି କ'ଣ ବସିଗଲା? There. There କାହିଁକି ବସିଲା ନା ଏଠି କମିଟିରେ ଥିବା ମେମ୍ବରମାନଙ୍କୁ ଇଣ୍ଡିଭିଜୁଆଲି ବୁଝାଉଛି। କାହାକୁ ନା ମେମ୍ବରମାନଙ୍କୁ। କମିଟିର ମେମ୍ବର ମାନେ ଯେତେ କମିଟି ହେଲା ମାନେ ମିନିମମ୍ ତ more than 2, 3, 4, 5 people ଥିବେ। ତ ସେମାନଙ୍କୁ ଯେତେବେଳେ ଇଣ୍ଡିଭିଜୁଆଲି ବୁଝେଇଲା, ସେଇଟା କ'ଣ ହେଇଗଲା ନା ପ୍ଲୁରାଲ୍ ହେଇଗଲା। ତାହେଲେ କମିଟି have ହେଇଗଲା, ପ୍ଲୁରାଲ୍ ଭର୍ବ ଆସିଲା, ଚେଞ୍ଜଡ there opinion. ବୁଝିପାରୁଛ? ଆଶା କରୁଛି ନିଶ୍ଚିନ୍ତ ବୁଝିପାରୁଥିବ। ନେକ୍ସଟ ଦେଖିବା 12 number rules. Some nouns like news, physics, economics, mathematics, ଏସବୁ ୱାର୍ଡ଼ ଲାଷ୍ଟକୁ କ'ଣ ହେଇଛି? ଏସ୍ ଏଣ୍ଡ ହେଇଛି। ଆମେ ଜାଣିଛେ ପ୍ରତ୍ୟେକ ୱାର୍ଡ଼ର ନାଉନ୍ରେ ଯେତେବେଳେ ଏସ୍ ବା ଇଏସ୍ ଆମେ ଆଡ଼୍ କରିଦେଉଛେ, ସେଇଟା କ'ଣ ହେଇଯାଉଛି? ପ୍ଲୁରାଲ୍ ହେଇଯାଉଛି। ବଟ୍ ଏ ଜାଗାରେ ଏମାନେ ପ୍ଲୁରାଲ୍ ନୁହନ୍ତି। ଏମାନେ କ'ଣ ନା ସିଙ୍ଗୁଲାର। ବୁଝିହେଲା? ଇଏ ସବୁ ଗୋଟେ ଗୋଟେ ନ୍ୟୁଜ୍, ଫିଜିକ୍ସ, ମ୍ୟାଥମେଟିକ୍ସ, ଇକୋନୋମିକ୍ସ, ଏସବୁ ୱାର୍ଡ଼ ଆସିଲା, ଲାଷ୍ଟକୁ ଏସ୍ ଏଣ୍ଡିଂ ହେଇଛି, କିନ୍ତୁ ଏମାନେ ପ୍ଲୁରାଲ୍ ନୁହନ୍ତି, ଏମାନେ ସିଙ୍ଗୁଲାର। ଯେହେତୁ ସିଙ୍ଗୁଲାର ସବଜେକ୍ଟ ହେଇଗଲା, ଭର୍ବ ବି ସିଙ୍ଗୁଲାର ହେଇଯିବ ନା ନାଇଁ? ତାହେଲେ କ'ଣ ହେବ? ଧର ଏକ୍ଜାମ୍ପଲ୍ କ'ଣ ହେଇଯିବ? ଧର ଇକୋନୋମିକ୍ସ ଲେଖା ହେଲା, ଇକୋନୋମିକ୍ସ ଏଇ ଲେଖିଦେବି is my favourite subject. Okay, ବୁଝି ହେଉଛି? ନେକ୍ସଟ ଦେଖିବା 13 number rules. When plural number of applies to distance. ଦେଖିବା, ଯେତେବେଳେ ଗୋଟେ ନମ୍ବର କ'ଣ କରିବ, ଗୋଟେ ଡିଷ୍ଟାନ୍ସ କିମ୍ବା ଗୋଟେ ଟାଇମ୍ କିମ୍ବା ୱେଟ୍କୁ ବୁଝେଇବ କିମ୍ବା ଗୋଟେ ଆମାଉଣ୍ଟ ଅଫ୍ ମନିକୁ ବୁଝେଇବ, ସେତେବେଳେ ସେମାନେ କ'ଣ କରିବେ? ସେମାନେ ଗୋଟେ ସିଙ୍ଗଲ ଫିଗର କ୍ୱାଣ୍ଟିଟି, ଫିଗର କ୍ୱାଣ୍ଟିଟିକୁ ବୁଝେଇଲା। ଯେହେତୁ ଗୋଟେ ସିଙ୍ଗଲକୁ ବୁଝାଉଛି ଫିଗର କ୍ୱାଣ୍ଟିଟି, ସେ ଜାଗାରେ ସିଙ୍ଗୁଲାର ହିଁ ହେବ। ଆଚ୍ଛା, କ'ଣ ଆର ମାନେ ଦେଖିବା ଗୋଟେ ଏକ୍ଜାମ୍ପଲ୍। 60 ଇୟର୍ସ, 60 ବର୍ଷ। ଆମେ ଭାବୁଛେ 60 ଇୟର୍ସ ଲେଖା ହେଇଯାଇଛି, ସେଇଟା ପ୍ଲୁରାଲ୍ ହେଇଯିବ। ନା, 60 ଇୟର୍ସ ଗୋଟିଏ ଏଜ୍ ବା ଗୋଟେ ୟୁନିଟ୍କୁ ବୁଝାଉଛି, ଗୋଟେ ଟାଇମ୍କୁ ବୁଝାଉଛି। ହେଲା ତ? ସେ ଜାଗାରେ ସେଇଟା କ'ଣ ହେଇଗଲା? ସିଙ୍ଗୁଲାର ହେଇଗଲା, ସେଥିପାଇଁ is ବସିଲା। 60 years is a long time. ବୁଝି ହେଉଛି? ସେମିତି ଆଉ ଗୋଟେ ହେଇଛି 100 କିଲୋମିଟର୍ସ। ଆମେ ଭାବିବା 100 କିଲୋମିଟର୍ସ, ଏଇଟା ପ୍ଲୁରାଲ୍ ଲେଖା ହେଇଗଲା। ନା, 100 କିଲୋମିଟର୍ସ ଗୋଟେ ଡିଷ୍ଟାନ୍ସକୁ ବୁଝାଉଛି, ଗୋଟେ ସିଙ୍ଗଲ ୟୁନିଟ୍, ଗୋଟେ ଫିଗରକୁ ବୁଝାଉଛି 100 କିଲୋମିଟରଟା। ସେଟା କ'ଣ ନା is. ଯେହେତୁ ସିଙ୍ଗଲ ୟୁନିଟ୍କି ବୁଝେଇଲା, ସେଥିପାଇଁ is ବସିଲା। ବୁଝିହେଲା? ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ ରୁଲ୍ କ'ଣ ନା some nouns like police, people, polluted, cattle. ଯେମିତି କହିଲି ନ୍ୟୁଜ୍, ଫିଜିକ୍ସ, ଇକୋନୋମିକ୍ସ, ସେମାନେ ସବୁବେଳେ କ'ଣ ନା ସିଙ୍ଗୁଲାର। ସେମିତି କିଛି ନାଉନ୍ ଅଛନ୍ତି ଯେ ସବୁବେଳେ ପ୍ଲୁରାଲ୍। କିଏ ସେ? ପୋଲିସ, କ୍ୟାଟେଲ୍, ପୋଲ୍ଟ୍ରି, କ'ଣ ପିପୁଲ୍, ଇଏ ସବୁ ହେଉଛନ୍ତି ପ୍ଲୁରାଲ୍। ତାହେଲେ ଯେହେତୁ ପ୍ଲୁରାଲ୍, ତାହେଲେ ଭର୍ବ ବି ପ୍ଲୁରାଲ୍ ନେବେ। କ'ଣ ହେବ ନା cattle are grazing in the field. ବୁଝିହେଉଛି? ନେକ୍ସଟ ଦେଖିବା। ଏଇଟା ସବୁ ଯାକ ଡିଟେଲ୍ସରେ ମନେ ରଖିବେ। ନେକ୍ସଟରେ ମୁଁ ଆର କ'ଣ କରିବି ନା ଆର MCQ ବା ରିଲେଟେଡ଼୍ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ ନିଶ୍ଚିନ୍ତ କରିବି। ଆଉ ସେଇଥିରେ ଦେଖିବା ଆପଣ କେତେ ମାର୍କ ରଖୁଛନ୍ତି। ଏଇଟା ଯଦି ଭଲସେ ବୁଝିବେ, ସେଇଟା ନିଶ୍ଚିନ୍ତ କରିପାରିବେ। ନେକ୍ସଟ ଦେଖିବା 15 number rule. If the subject begins with a fraction, ଯଦି ଗୋଟେ ସବଜେକ୍ଟ ଫ୍ରାକ୍ସନ୍ ଷ୍ଟାର୍ଟ ହେଇଥିବ, ସେତେବେଳେ କ'ଣ ହେଇଯିବ ନା the verb agrees with the noun. Verb କିନ୍ତୁ କାହାକୁ ଫଲୋ କରିବ? ନାଉନ୍କୁ। ନାଉନ୍ ଯଦି ସିଙ୍ଗୁଲାର ହେଇଥିବ, ଭର୍ବ ସିଙ୍ଗୁଲାର, ନାଉନ୍ ପ୍ଲୁରାଲ ହେଲେ ଭର୍ବ ପ୍ଲୁରାଲ। କ'ଣ ଦେଖିବା? ଟୁ ଥାର୍ଡ଼ସ୍। ଟୁ ଥାର୍ଡ଼ସ୍ ମାନେ କ'ଣ? ଦୁଇ ବିଭକ୍ତକ ତିନି। ଟୁ ଥାର୍ଡ଼ସ୍ ଯେତେବେଳେ ଫ୍ରାକ୍ସନ୍ ଷ୍ଟାର୍ଟ ହେଲା, ତାପରେ ନାଉନ୍ କିଏ ଅଛି? Apples. Two thirds of apples. ଯଦି ଫ୍ରାକ୍ସନରେ ଭର୍ବଟା, ସରି, ଆମର ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ, ତାପରେ ଯେଉଁ ଭର୍ବ ସବଜେକ୍ଟଟା ଥିବ, ସେଇ ସବଜେକ୍ଟ ଆକର୍ଡ଼ିଂ ଭର୍ବ ବସିବ। ସବଜେକ୍ଟ ହେଇଗଲା ଆପେଲ୍ସ, ପ୍ଲୁରାଲ୍ ଅଛି, ଭର୍ବ ସେଥିପାଇଁ ବସିଗଲା ଆର୍। ଯଦି ଆପେଲ୍ ହେଇଥାନ୍ତା, କ'ଣ ହେଇଥାନ୍ତା? Is ହେଇଥାନ୍ତା। ବୁଝିହେଲା? ନେକ୍ସଟ ଦେଖିବା 16 ନମ୍ବର ରୁଲ୍ କ'ଣ। When and connects two title. ଯେତେବେଳେ ଗୋଟିଏ ଦୁଇଟା ନାଉନ୍ ରହିଲା, ଦୁଇଟା ନାଉନ୍ କନେକ୍ଟ ହେବ କାହା ଦ୍ୱାରା? ଆଣ୍ଡ ଦ୍ୱାରା। ଆ ପୂର୍ବରୁ ଦୁଇଟା କହିଛି ରୁଲ୍ ଆଣ୍ଡ ନେଇକି, ଇଏ ଆଉ ଗୋଟେ ରୁଲ୍ ଟିକେ ଅଲଗା ଅଛି। ଏଇଟା ଧ୍ୟାନରେ ସହ ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ଆସେ, ୱିଥ୍ ଆର୍ଟିକିଲରେ ମଧ୍ୟ ଏଇଟା ବି ଆସିବ। କ'ଣ ନା ଦେଲା, ଯେତେବେଳେ ଦୁଇଟା ନାଉନ୍ ବା ଦୁଇଟା ଡେଜିଗ୍ନେସନ୍ କିମ୍ବା ଦୁଇଟା ଟାଇଟେଲ୍ସ କନେକ୍ଟ ହେବେ ଆଣ୍ଡ ଦ୍ୱାରା, ସେମାନେ ଯଦି ଗୋଟିଏ ପର୍ସନକୁ ରେଫର୍ କରିବେ, ତାର ଭର୍ବ ସିଙ୍ଗୁଲାର ହେବ। ଯଦି ସେମାନେ ଦୁଇଟା ପର୍ସନକୁ ରେଫର୍ କଲେ, ତାହେଲେ ଭର୍ବ ହେବ ପ୍ଲୁରାଲ। ବୁଝିହେଲା? କ'ଣ ଦେଖିବା ଚାଲ। The Vice President and Chairman of Rajya Sabha. ଏଠି ଦୁଇଟା ଡେଜିଗ୍ନେସନ୍ ଆସିଲା। ଭାଇସ୍ ପ୍ରେସିଡେଣ୍ଟ ଗୋଟେ ଡେଜିଗ୍ନେସନ୍, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଗୋଟେ ଡେଜିଗ୍ନେସନ୍। ଦୁଇଟା ଯାକ ଜଣକୁ ବୁଝାଉଛି ନା ଦୁଇ ଜଣକୁ ବୁଝାଉଛି? ରାଜ୍ୟସଭାର ଯିଏ ଚେୟାରମ୍ୟାନ୍, ସିଏ ହିଁ ଭାଇସ୍ ପ୍ରେସିଡେଣ୍ଟ। ଦୁଇ ଜଣ ଜଣେ। ସେଥିପାଇଁ ଯେହେତୁ ସିଙ୍ଗିଲକୁ ବୁଝେଇଲା, ହାଜ୍ ବସିଲା, ସିଙ୍ଗୁଲାର। ତା ସହିତ ଆଉ ଗୋଟେ ରୁଲ୍, ଏଠି ଆର୍ଟିକିଲ୍ ଦି ଯେଉଁ ବସିଲା, ଯଦି ସେ ଜଣକୁ ବୁଝାଉଥିବ, ତାହେଲେ ଆର୍ଟିକିଲ୍ ଗୋଟିଏ ଆର୍ଟିକିଲ୍ ବସିବ, ସେଇଟା ହେଉଛି ଫାଷ୍ଟରେ, the Vice President and Chairman। ବୁଝିହେଲା? ଯଦି ଏଠି ଦୁଇ ଜଣ ଅଲଗା ହେଇଥାନ୍ତା, ଦେଖିବା ସେକେଣ୍ଡ ଏକ୍ଜାମ୍ପଲ୍ରେ, the Vice President of India and the Chancellor of University। ଏଠି ଦେଖ, ଦୁଇଟା ଆର୍ଟିକିଲ୍ ବସିଲା, ଦି ଦି। ଯଦି ଦୁଇଟା ଆର୍ଟିକିଲ୍ ବସିଲା ଆଉ ଦୁଇ ଜଣ ଅଲଗାକୁ ହିଁ ବୁଝେଇବ, ସେଥିପାଇଁ ଆମେ କ'ଣ କଲେ? ଏଠି ପ୍ଲୁରାଲ୍ ହେଇଗଲା, ୱେୟାର। ମଝିହେଲା? ଏଇଟା ଯଦି ନାଉନ୍ ଦୁଇଟା ବା ଦୁଇଟା ଡେଜିଗ୍ନେସନ୍ କିମ୍ବା ଦୁଇଟା ଟାଇଟେଲ୍ ଯଦି ଆଣ୍ଡ ଦ୍ୱାରା କନେକ୍ଟ ହେଲେ, ସେଇଟା କ'ଣ ହେଇଥିବ ନା ଆଣ୍ଡ ପୂର୍ବରୁ ଫାଷ୍ଟରେ ଯଦି ଆମର ଆର୍ଟିକିଲ୍ ଦି ବସିଥିବ, ସେକେଣ୍ଡରେ ନଥିବ, ତାହେଲେ ଆମେ ଜାଣିବା ସେଇଟା ସିଙ୍ଗିଲ୍ ୟୁନିଟ୍ ବା ଜଣକୁ ହିଁ ବୁଝାଉଛି। ଯଦି ଦୁଇଟା ଜାଗାରେ ଆର୍ଟିକିଲ୍ ଦି ଥିବ, ଆମେ ଜାଣିବା ପ୍ଲୁରାଲକୁ ବୁଝାଉଛି, ତାହେଲେ ଭର୍ବ ପ୍ଲୁରାଲ୍ ହେଇଯିବ। ନେକ୍ସଟ ଦେଖିବା 17 ନମ୍ବର ରୁଲ୍ କ'ଣ। ଏ ନମ୍ବର ଅଫ୍ ଆଉ ଦି ନମ୍ବର ଅଫ୍ ଏର ୟୁଜେସ୍ କ'ଣ? ଏଇ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ପୁରା important question. A number of ବସିଥିବ, ଦି ନମ୍ବର ଅଫ୍ ବସିଥିବ, କେଉଁ ଜାଗାରେ କ'ଣ ୟୁଜ୍ ହେବ? ଏ ନମ୍ବର ଅଫ୍ ବସିଲା ମାନେ ତାପରେ ସମ୍ କାଉଣ୍ଟେବଲ୍ ନାଉନ୍ ବସିବ, ସେ ସବୁବେଳେ plural. A number of students, a number of people, a number of boys, ଏମିତି ଆସିବ ମାନେ ସବୁବେଳେ ପ୍ଲୁରାଲ୍ ଆସିବ। ବଟ୍ the number of ଆସିଗଲା ମାନେ ସେଇଟା ସିଙ୍ଗୁଲାର ହେଇଯିବ। ଏଇଟା ମନେ ରଖିଥିବେ, important. A number of children are, a number of ବସିଲା ମାନେ ଆର୍ ବସିଲା। The number of sick children କ'ଣ? ଏଠି ଦେଖ, ସେଇ ଚିଲଡ୍ରେନ୍ ଅଛି, କିନ୍ତୁ ଏଠି କ'ଣ ବସିଲା? ଦି ନମ୍ବର। ଏଠି ଗୋଟେ ସିଙ୍ଗଲ ୟୁନିଟ୍ ବୁଝାଉଛି, ମାନେ ଚିଲଡ୍ରେନ୍ ଯେଉଁ ଅସୁସ୍ଥ ପିଲାମାନଙ୍କର ନମ୍ବର, ମାନେ ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି। ସଂଖ୍ୟା, ଏଠି ସଂଖ୍ୟାକୁ ବୁଝାଉଛି, ସବଜେକ୍ଟ ହେଉଛି ସଂଖ୍ୟା, ସେଥିପାଇଁ ଦି ନମ୍ବର ଜାଗାରେ ସିଙ୍ଗୁଲାର ହେଲା। ବୁଝିହେଲା? ଏ ନମ୍ବର ବସିଲା ମାନେ ତାପରେ ସବୁବେଳେ ପ୍ଲୁରାଲ୍ ଆସିବ, ସେଇଟା କ'ଣ ହେବ? ପ୍ଲୁରାଲ୍ ହିଁ ହେବ। କିନ୍ତୁ ଦି ନମ୍ବର ଆସିଲା ମାନେ ସେଇଠି ସିଙ୍ଗୁଲାର ହିଁ ହେବ। ବୁଝିହେଲା? ନେକ୍ସଟ ଦେଖିବା। କ୍ଲାସ୍ଟା ଟିକେ ବଡ଼ ହେବ, କିନ୍ତୁ ଧୈର୍ଯ୍ୟର ସହ ଆଜି ସବୁ ଯାକ ଦେଖିବେ। ଦେଖିଲେ, ଦେଖି ସାରିଲା ପରେ ଦେଖିବେ, ଆପଣମାନଙ୍କର ଯାହା ବି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଡାଉଟ୍ ଅଛି, ସବୁ କ୍ଲିୟର ହେଇଯିବ। ନେକ୍ସଟ କ'ଣ ଦେଇଛି? Some nouns are made of two similar parts. ଏମିତି କିଛି ନାଉନ୍ ଅଛି ଯେ ଦୁଇଟା ସିମିଲାର ପାର୍ଟ ଦ୍ୱାରା ତିଆରି ହେଇଥିବେ। ଆଉ କ'ଣ ଥିବେ ନା ଗୋଟିଏ ପଏଣ୍ଟରେ ହିଁ ସେମାନେ ଜଏଣ୍ଟ ହେଇଥିବେ। ହେଲା? ଆଉ ସେ ଜଏଣ୍ଟ ହେଲା ପରେ ଗୋଟେ ସିଙ୍ଗଲ ୟୁନିଟ୍କି ବୁଝେଇବ, ବୁଝେଉଛି। ସିଏ ସବୁବେଳେ କ'ଣ କରେ ନା takes plural verb, just like କିଏ? ସିଜର୍ସ, କଇଁଚି।
ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ବାଇନୋକୁଲାର୍ସ, ଏସବୁ ହେଉଛି ସମସ୍ତଙ୍କର ଦୁଇଟା ପାର୍ଟ ଅଛି। ଦୁଇଟା ପାର୍ଟ ଗୋଟେ ଜାଗାରେ ଜଏଣ୍ଟ ହେବ ଆଉ ସେ ଦୁଇଟା ପାର୍ଟ ମିଶିଗଲା ଗୋଟିଏ ଅବଜେକ୍ଟକୁ ବୁଝେଇବ। ସିଏ ସବୁବେଳେ କ'ଣ ହେବ ନା ପ୍ଲୁରାଲ୍ ହେବ। My scissors are old ହେଲା। ସିଜର, ମୋ ସିଜର ମାନେ କଇଁଚିଟା ହେଉଛି ପୁରୁଣା, ସିଜର୍ସ। କିନ୍ତୁ ତା ପୂର୍ବରୁ ଯଦି ଗୋଟେ ୱାର୍ଡ଼ କିଏ ଏ ପେୟାର ଅଫ୍ ବସିଯିବ, ସେତେବେଳେ ସେ କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ବୁଝି ହେଉଛି କ'ଣ ନା ଯଦି ଏମିତି କିଛି ନାଉନ୍ ଅଛି ଯାହାର ଦୁଇଟା ଇକ୍ୱାଲ୍ ପାର୍ଟ ଥିବ ଆଉ ସେ ଗୋଟିଏ ପଏଣ୍ଟରେ ଜଏଣ୍ଟ ହେଇଥିବେ ଆଉ ଗୋଟିଏ ୟୁନିଟ୍କୁ ବୁଝାଉଥିବେ, ତ ସେ ଜାଗାରେ ଆମେ କ'ଣ କରିବା ନା ସବୁବେଳେ ପ୍ଲୁରାଲ୍ ବସେଇବା। କିନ୍ତୁ ତା ପୂର୍ବରୁ ଗୋଟିଏ ୱାର୍ଡ଼ କିଏ ସେ ନା ଏ ପେୟାର ଅଫ୍, ଏ ୱାର୍ଡ଼ଟା ଯଦି ଆମେ ୟୁଜ୍ କରିଦେବା, ସେ କ'ଣ ହେଇଗଲା ନା ସିଙ୍ଗୁଲାର। ବାସ୍, ଆଉ ଦୁଇଟା ରୁଲ୍ସ ରହିଲା। ଧୈର୍ଯ୍ୟର ସହ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁନି କି କାଟନ୍ତୁନି। କ'ଣ ଦେଖିବା? When an adjective is used as noun representing a class, it takes singular, sorry, plural verb. କ'ଣ ଦେଇଛି? ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ରହିଲା, ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ ଯଦି ଦିକୁ ବସେଇଦେବା, ଏଇଟା ଆର୍ଟିକିଲରେ ବି କହିଛି ମୁଁ, ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଆମେ ଦି ବସେଇଦେବା, ତାହେଲେ ସେ କାହାକୁ ବୁଝେଇବ ନା ଟୋଟାଲ ହୋଲ୍ କ୍ଲାସ୍କୁ ବୁଝେଇବ। ତ ସେତେବେଳେ ସେଇଟା କ'ଣ ହେଇଯିବ ନା ପ୍ଲୁରାଲ୍ ହେଇଯିବ। କେଉଁ ଫର୍ମ? ପ୍ଲୁରାଲ୍। କ'ଣ ନା ଦ ରିଚ୍। ରିଚ୍ ହେଲା ଗୋଟେ ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଦି ବସିଲା ମାନେ ସେଇଟା ଟୋଟାଲ ରିଚ୍, ଧନୀ ଲୋକମାନଙ୍କୁ ସବୁ ବୁଝେଇଲା, ହୋଲ୍ କ୍ଲାସ୍କୁ। ସେ ଜାଗାରେ କ'ଣ ବସିଗଲା ନା have ବସିଲା। ବୁଝିହେଲା? ନେକ୍ସଟ ଦେଖିବା 20 ନମ୍ବର ରୁଲ୍ସ କ'ଣ। If some subject begins with a good deal of, great deal of, lot of, plenty of, most of, some of, ସେ ଜାଗାରେ କ'ଣ ହେବ ନା the verb agrees with noun. Verb ତାପରେ ଯଦି ଭର୍ବ ଯାହା ଥିବ ସେଇ ଅନୁଯାୟୀ ହେବ। ଜଷ୍ଟ ଲାଇକ୍ ଇଏ ନା there. There ପରେ କ'ଣ ବସୁଥିଲା? ସିଙ୍ଗୁଲାର ବସୁଥିଲା, ପ୍ଲୁରାଲ୍ ବସୁଥିଲା। କେତେବେଳେ ସେ there ପରେ ଯେଉଁ ନାଉନ୍ ଆସୁଥିଲା, ସିଏ ଯଦି ସିଙ୍ଗୁଲାର ହେଉଥିଲା, ଭର୍ବ ସିଙ୍ଗୁଲାର ବସୁଥିଲା। There ପରେ ଯଦି ନାଉନ୍ ପ୍ଲୁରାଲ୍ ଆସିଲା, ଭର୍ବ ବି ପ୍ଲୁରାଲ୍ ଆସିଲା। ସେମିତି ଏଠି ମଧ୍ୟ କ'ଣ ହେବ? କେଉଁ କେଉଁ ୱାର୍ଡ଼ ନା a good deal of, a great deal of, lot of, most of, plenty of, some of। ତ ସେ ଜାଗାରେ ଆମେ କ'ଣ କରିବା ନା ସିଙ୍ଗୁଲାର ଭର୍ବ ଥିଲେ, ସିଙ୍ଗୁଲାର ସବଜେକ୍ଟ ଥିଲେ ସିଙ୍ଗୁଲାର, ପ୍ଲୁରାଲ ସବଜେକ୍ଟ ଥିଲେ ପ୍ଲୁରାଲ। ଏକ୍ଜାମ୍ପଲ୍ ଦେଖ, ସମ୍ ଅଫ୍ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍ ଆସିଗଲା ପ୍ଲୁରାଲ, ଭର୍ବ କ'ଣ ବସିଲା? Plural, were. କିନ୍ତୁ second example, some of music. Music ଗୋଟେ ହେଉଛି କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍, ସେ କ'ଣ ବସିବ? ସିଙ୍ଗୁଲାର। ନେକ୍ସଟ ଆଜିର ଲାଷ୍ଟ ରୁଲ୍, 21 ନମ୍ବର ରୁଲ୍ଟା କ'ଣ ଦେଇଛି? The verb in a relative clause is a singular or plural depending on the number of person of the antecedents of the relative pronoun. କ'ଣ ଦେଖିବା? ରିଲେଟିଭ୍ ପ୍ରୋନାଉନ୍। ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ କିଏ ଆସିଲା? That, who, ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ପରେ ଆମେ କ'ଣ କରିପାରିବା? ଭର୍ବ ସିଙ୍ଗୁଲାର ବସେଇ ପାରିବା, ଭର୍ବ ପ୍ଲୁରାଲ୍ ମଧ୍ୟ ବସେଇ ପାରିବା। ସିଏ କ'ଣ କହିଛି? କେଉଁ ଜାଗାରେ ସିଙ୍ଗୁଲାର ବସେଇବା, କେଉଁ ଜାଗାରେ ପ୍ଲୁରାଲ୍ ବସେଇବା, ଏକ୍ଜାମ୍ପଲ୍ ଦେଖେଇଲେ ନିଶ୍ଚିନ୍ତ ବୁଝିପାରିବେ। It is you, ଇଏ ହେଉଛି ତମେ, who have. କାହିଁକି ଏଠି have ବସିଲା? It is he who has କାହିଁକି ବସିଲା? It is, ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ହୁ, ଏ କାହାକୁ ରିଫ୍ଲେକ୍ଟ କରୁଛି? କାହା ନାଗି ସେ ରିଲେଟିଭ୍ ପ୍ରୋନାଉନ୍ ବସିଲା ନା you. ତାହେଲେ you ପାଖରେ କ'ଣ ସିଙ୍ଗୁଲାର ନା ପ୍ଲୁରାଲ୍? ପ୍ଲୁରାଲ୍। ସେଥିପାଇଁ ଏଠି ଆମର have ବସିଲା। କିନ୍ତୁ it is he, he ହେଇଗଲା କ'ଣ ନା ସିଙ୍ଗୁଲାର। ଯେହେତୁ ସିଙ୍ଗୁଲାର, ଏଠି କ'ଣ ବସିଲା? ହାଜ୍ ବସିଲା। ବୁଝି ହେଉଛି? ଆଶା କରୁଛି ଏ କ୍ଲାସ୍ଟା, ଏ ଭିଡ଼ିଓଟା ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏଇ ଯେଉଁ 21ଟା ରୁଲ୍ ମୁଁ କହିଲି ଆଜି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ଏ ରୁଲ୍ ସବୁ ଯାକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍। ଏଇଟା ନୋଟ୍ କରନ୍ତୁ, ନହେଲେ ମୁଁ ଏ PDFଟା ନିଶ୍ଚିନ୍ତ ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଆକୁ ସବୁ ଯାକ ପ୍ରାକ୍ଟିସ୍ କରିବେ, ମନେ ରଖିବେ। ରିଲେଟେଡ଼୍ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ସବୁ ଯାକ କୋଶ୍ଚିନ୍ ଆଣିବି। ବୁଝି ହେଉଛି? ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ କ୍ଲାସ୍ଟା ଭଲ ଲାଗିଲା ଯଦି ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.